ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶିବସାହୁ ଯେଉଁଭଳି ଭାବରେ ଅତି ନିର୍ମମ ଭାବରେ ମାନେ କତୁର ହାଣି ପାଞ୍ଚ ପାଞ୍ଚଟା ଜୀବନକୁ ନଷ୍ଟ କରିଦେଲା, ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ନେଇଗଲା ଅତି ସହଜରେ, ଅତି ନିଷ୍ଠୁର ଭାବରେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ନ୍ୟାୟାଳୟକୁ ଅନୁରୋଧ କରୁଛି, ବିଚାରପତିଙ୍କୁ ଅନୁରୋଧ କରୁଛି, ମାନେ ଗୋଟେ ଦେଶର, ଗୋଟେ ରାଜ୍ୟର ନାଗରିକ ହିସାବରେ, ଗୋଟେ ପବ୍ଲିକ ହିସାବରେ ମୁଁ ଅପିଲ କରୁଛି ସରକାରଙ୍କ ନିକଟରେ, ଯେଉଁମାନେ ବି ଏହାର ମାନେ କେସ୍ ଫାଇଲ୍ କରୁଛନ୍ତି, ବିଚାର କରୁଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଗୋଟେ ମାନେ ଜନସାଧାରଣ ହିସାବରେ ଏଭଳି ନର ରାକ୍ଷସକୁ କେବେ ବି ଜୀବିତ ଛାଡ଼ନ୍ତୁନି, କୌଣସି ପ୍ରକାର ଜେଲ୍ ଦଣ୍ଡ ଦିଅନ୍ତୁ ନାହିଁ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରେଇକି ମାନେ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ। କାହିଁକି ନା ଆମ ରାଜ୍ୟରେ କ'ଣ, ଆମ ଦେଶରେ ଏଭଳି ଭାବରେ ମାନେ ଜଘନ୍ୟ ଘଟଣା ଘଟୁଛି, ଯେଉଁଥିପାଇଁ ସାମାନ୍ୟ ଜେଲ୍ ଦଣ୍ଡ ସେମାନଙ୍କୁ କିଛି ନୁହେଁ। ତାଙ୍କୁ କଠୋର କଠୋର ଦଣ୍ଡ ମିଳିଲେ ଯାଇକି ଆମ ଦେଶ, ଆମ ରାଜ୍ୟରେ ଏସବୁ ଦୁର୍ଘଟଣା।